ବିଜେଡ଼ି ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାୟଗଡ଼ା ବିଜେଡ଼ି ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରାୟଗଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଜି ରାୟଗଡ଼ା ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତର ଘଟି ଶେଷଖାଲ ଓ କେରେଡ଼ା ଜେମାଦୟ ପେଣ୍ଠ ଗ୍ରାମରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ, ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଶ୍ରୀ ଲାଲ ବିହାରୀ ହିମରିକା ଓ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସୁଜାତା ପୁଆଲା ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବହୁ ସଂଖ୍ୟାରେ ଯୁବ ବିଜେଡ଼ି ନେତା ଓ ବିଜେଡ଼ି ମହିଳା ନେତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। ସାମୂହିକ ଭାବରେ ଶହ ଶହ ବୃକ୍ଷରୋପଣ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।